ନିର୍ଦ୍ଦେଶ କ୍ରମେ ଦେଶରେ ଚିହ୍ନଟ କରାଯାଇଥିବା ଅନୁନ୍ନତ ଜିଲ୍ଲା, ଅନୁନ୍ନତ ବ୍ଲକମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ସମ୍ପୂର୍ଣ୍ଣତା ଅଭିଯାନର ଶୁଭାରମ୍ଭ ହୋଇଛି। ଅନୁରୂପ ଭାବରେ ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲାରେ ଚିହ୍ନଟ ହୋଇଥିବା ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ ଭାବରେ ଜଣାଶୁଣା ଫିରିଙ୍ଗିଆ ବ୍ଲକ ପ୍ରଶାସନ ତରଫରୁ ମଧ୍ୟ ଏହି ସମ୍ପୂର୍ଣ୍ଣତା ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ଅଭିଷେକ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ଅବସରରେ ପ୍ରଥମେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସହରର ମୁଖ୍ୟ ରାସ୍ତା ଦେଇ ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହ ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ଏମ୍ବିକେ, ସିଆର୍ପି, ଭିଆର୍ପିଙ୍କ ସହ ଶତାଧିକ ମହିଳା ସାମିଲ ହୋଇଥିଲେ। ପରେ କଲ୍ୟାଣ ମଣ୍ଡପରେ ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଥିଲା। ତେବେ ଓଡ଼ିଶା ଜୀବିକା ମିଶନ ଫିରିଙ୍ଗିଆ ବ୍ଲକ ସଂଯୋଜକ ସଂଗ୍ରାମ କେଶରୀ ସାହୁଙ୍କ ପରିଚାଳନାରେ ଏହି କାର୍ଯ୍ୟକ୍ରମରେ ଫିରିଙ୍ଗିଆ ବ୍ଲକ ଅଧ୍ୟକ୍ଷା ନମିତା କଅଁର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ନରେନ୍ଦ୍ର ନାୟକ, ଦିଲ୍ଲୀରୁ ଆସିଥିବା କେନ୍ଦ୍ର ସରକାରଙ୍କ ନୀତି ଆୟୋଗର ୱାଇପି ସଲୋମି ସାରା ଫିଲିପ୍ସ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରବୋଧ କୁମାର ପ୍ରଧାନ, ଗୋଷ୍ଠୀ କୃଷି ଅଧିକାରୀ ସଞ୍ଜୟ କୁମାର ବାରିକ, ଅତିରିକ୍ତ କୃଷି ଅଧିକାରୀ ଟିକେଶ୍ୱର ଭୋଇ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶିବାଜୀ କଅଁର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ, ଶିକ୍ଷା, ଚାଷ, ମହିଳା ଓ ଶିଶୁ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଥିବା ବେଳେ କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ନିଜ ନିଜ ବିଭାଗର କାର୍ଯ୍ୟକ୍ରମ ଓ ତାର ସଫଳ ରୂପାୟନ ବିଷୟରେ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ବା ଶେଷ ପର୍ଯ୍ୟାୟରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଚେତନତାମୂଳକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ନେଟିପଦର ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ନାବାଳିକାମାନଙ୍କ ଉପରେ ହେଉଥିବା ପାଶବିକ ଅତ୍ୟାଚାର ଉପରେ ଆଧାରିତ ନାଚ ଉପସ୍ଥିତ ଅତିଥି ଓ ଅନ୍ୟମାନଙ୍କ ପାଇଁ ବେଶ୍ ହୃଦୟସ୍ପର୍ଶୀ ହୋଇପାରିଥିଲା। ଏକଲବ୍ୟ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମ୍ୟାଲେରିଆ ଉପରେ ଏକ କ୍ଷୁଦ୍ର ନାଟକ ମଧ୍ୟ ପରିବେଷଣ କରାଯାଇଥିଲା।
फिरिंगिया और तुमड़ीबंद ब्लॉक में हम काम कर रहे हैं। जैसे नीति आयोग के जितने भी इंडिकेटर्स है, एस्पिरेशनल डिस्ट्रिक्ट प्रोग्राम को लेकर, एस्पिरेशनल ब्लॉक प्रोग्राम को लेकर, एस्पिरेशनल ब्लॉक प्रोग्राम में अभी 39 इंडिकेटर्स है, उसको लेकर हम अभी काम कर रहे हैं। तो जैसे कि अभी संपूर्णता अभियान हम लॉन्च किए हैं आज, तो ऐसे 3 महीने में हम 6 इंडिकेटर्स को फुलफिल करेंगे। तो इसीलिए हम हमारा जो पिरामल फाउंडेशन है, नीति आयोग को सपोर्ट करता है। सेम ब्लॉक में जितने भी ब्लॉक ऑफिशियल्स हैं, उनको गाइड और गाइडेंस करते हैं और सपोर्ट करते हैं। तो ये हमारा काम है कि टाइम टू टाइम हम कैसे फॉलो प्ले और किस तरह से हम बाकी चीज़ों को ग्राउंड लेवल पर एक्टिविटीज़ के थ्रू रन करें। So thank you.
ଆଜି ଭାରତ ସରକାରଙ୍କ ତରଫରୁ ଯେଉଁ aspirational block programme, aspirational district programme ଚାଲୁଅଛି, ସେଥିରେ ଫିରିଙ୍ଗିଆ ବ୍ଲକ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣତା ଅଭିଯାନ କାର୍ଯ୍ୟକ୍ରମ ଲଞ୍ଚ ଇଭେଣ୍ଟ ଅର୍ଗାନାଇଜ୍ କରାହେଇଛି। ଏଥିରେ ଆମର ଭାରତ ସରକାର ଯେଉଁ ଟାର୍ଗେଟ୍ ଦେଇଛନ୍ତି ଆମକୁ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଆଗାମୀ 3 ମାସରେ ଯେଉଁ 6ଟା କି ପାରାମିଟର ଇଣ୍ଡେକ୍ସରେ ଆମକୁ 100% ଟାର୍ଗେଟ୍ ଆଚିଭମେଣ୍ଟ କରିବା ପାଇଁ ଦିଆଯାଇଛି। ଆଜି ତାର ଲଞ୍ଚ ଇଭେଣ୍ଟ ଥିଲା। ଏଥିରେ ଆମର ସ୍କୁଲର ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରିକି ଏସ୍ଏଚ୍ଜିର ମେମ୍ବରମାନେ ଉପସ୍ଥିତ ଥିଲେ, ଅଙ୍ଗନବାଡ଼ି ଦିଦି ଏବଂ ଅନ୍ୟାନ୍ୟ ଜନସାଧାରଣ ଉପସ୍ଥିତ ଥିଲେ। ଏଥିରେ ଆମର ଆଗାମୀ 3 ମାସ ଭିତରେ କ'ଣ କ'ଣ କାର୍ଯ୍ୟ ପଦ୍ଧତି ରହିବ, କ'ଣ କ'ଣ ଆଚିଭମେଣ୍ଟ କରିବାର ଅଛି, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଏବଂ ୟା ଛଡ଼ା ସ୍କୁଲର କିଛି କୁନି କୁନି ପିଲାମାନେ କିଛି କଲଚରାଲ ପ୍ରୋଗ୍ରାମ ମାଧ୍ୟମରେ ସାମାଜିକ ମେସେଜ ଦେଇଥିଲେ। ଏବଂ ଆମେ ଆଶା କରୁଛୁ, ସମସ୍ତଙ୍କ ସହଯୋଗ ସହିତ ଆମେ ଆଗାମୀ 3 ମାସ ଭିତରେ ଯାହା ବି ଟାର୍ଗେଟ୍ ମିଳିଛି ଆମକୁ, 100% ଆଚିଭମେଣ୍ଟ କରିପାରିବୁ। ଧନ୍ୟବାଦ।
ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସେଇଠି ଆମ ଫିରିଙ୍ଗା ବ୍ଲକ ଆଉ ଗୋଟେ ତୁମୁଡ଼ିବନ୍ଧ ବ୍ଲକ, ଏଇ ଦୁଇଟି ବ୍ଲକ ମାନେ ପଛୁଆ ଅଛି ବୋଲି କହନ୍ତି, କିନ୍ତୁ ଆମେ ତାକୁ ହେବା ପାଇଁ ଦେବୁନୁ। ସେ ବିଷୟରେ ଆଜି କାର୍ଯ୍ୟକ୍ରମ ଚାଲିଥିଲା।
କନ୍ଧମାଳ ଜିଲ୍ଲାରୁ ମନୋଜ ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।